ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶାରେ ଅକ୍ଟୋବର 31ରେ ଶ୍ୟାମାକାଳୀ ପୂଜା ଏବଂ ନଭେମ୍ବର 1 ତାରିଖରେ ପୟା ଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ। 31 ତାରିଖ ଅପରାହ୍ନରେ ପ୍ରଦୋଷ ସମୟ ରହୁଥିବା ବେଳେ ପ୍ରତ୍ୟୁଷ ସମୟରେ ଅମାବାସ୍ୟା ରହୁନଥିବାରୁ ସେହିଦିନ କେବଳ ଶ୍ୟାମାକାଳୀ ପୂଜା କରାଯିବ। ତେବେ ନଭେମ୍ବର 1 ତାରିଖରେ ଉଭୟ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିବା ଯୋଗୁଁ ସେହିଦିନ ପୟା ଶ୍ରାଦ୍ଧ ଏବଂ ଦୀପାବଳି ପାଳନ କରାଯିବ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି।
ଆମର ଯେଉଁଦିନ ପ୍ରତ୍ୟୁଷ ଏବଂ ପ୍ରଦୋଷ, ତା ଅର୍ଥ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟକୁ ଅମାବାସ୍ୟା ଥାଏ, ସେଇଦିନ ଆମର କାର୍ତ୍ତିକ ଅମାବାସ୍ୟା ପୟା ଶ୍ରାଦ୍ଧ ପାଳନ କରାଯାଏ ବା ଦୀପଦାନ ଶ୍ରାଦ୍ଧ ପାଳନ କରାଯାଏ। ଚଳିତ ବର୍ଷ 31 ତାରିଖ ଦିନ 3ଟା 45 ପରେ ଅମାବାସ୍ୟା ପ୍ରବେଶ କରୁଥିବାରୁ ତା ପ୍ରଦୋଷକୁ ରହୁଛି, କିନ୍ତୁ ପରଦିନ ତା ଅର୍ଥ 1/11/2024 ତାରିଖ ପ୍ରଦୋଷକୁ ରହୁନାହିଁ। ଆମର କାଳୀ ପୂଜା ପାଳନ କରାଯାଏ ଯେଉଁଦିନ ରାତିକୁ ଅମାବାସ୍ୟା ଥାଏ। 31 ତାରିଖ ରାତିରେ ଅମାବାସ୍ୟା ଥିବାରୁ ସେଦିନ କାଳୀ ପୂଜା ପାଳନ କରାଯିବ ଏବଂ 1/11/24 ଶୁକ୍ରବାର ଦିନ ପ୍ରଦୋଷ ଏବଂ ପ୍ରତ୍ୟୁଷ ଉଭୟକୁ ଅମାବାସ୍ୟା ଥିବାରୁ ସେଦିନ ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ ବିଧେୟ। କିନ୍ତୁ ଆଗରୁ ଯେଉଁ କ୍ୟାଲେଣ୍ଡର ସବୁ ଛାପି ଦେଉଛନ୍ତି, ପରେ ସେଇ ପ୍ରେସ୍ ବାଲା ଯେଉଁ ପାଞ୍ଜି ଛାପୁଛନ୍ତି, ସେଥିରେ ଯେଉଁ ବୈଷମ୍ୟ ରହୁଛି ତାହା ଲୋକଙ୍କୁ ବିଭ୍ରାନ୍ତ କରାଉଛି।